ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଡକ୍ଟର କେ କେ ବାସା ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍ସ। କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ? ଯେମିତି ଆମର ଐତିହ୍ୟ ଜଗନ୍ନାଥ ହେଲେ, କୋଣାର୍କ ରହିଲା, ପୁରୀ ରହିଲା, ବହୁତ କଣ୍ଟ୍ରୋଭର୍ସିରେ ମଧ୍ୟ ଏନ୍ଏମ୍ଏ ରହିଛି। ଆପଣଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍?
ମୁଁ ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ଚ୍ୟାଲେଞ୍ଜ ତ ବହୁତ ବେଶୀ, କାରଣ ଆପଣ ଦେଖନ୍ତୁ, ଆମେ ଯଦି ଏକବିଂଶ ଶତାବ୍ଦୀର ବିଶ୍ୱରେ ଭାରତ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଭାବୁ, ତେବେ ଐତିହ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କାରଣ ଐତିହ୍ୟରକୁ ବେସ୍ କରିକିରି ଆପଣ ଯେଉଁ ୱାର୍ଲଡ, ମାନେ ୱାର୍ଲଡ ଲିଡରସିପ୍ରେ ଯେଉଁ ଇଣ୍ଡିଆ ଯେଉଁଟା ରୋଲ୍ ପ୍ଲେ କରିବ, ସେଥିରେ heritage is going to play important role. ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଐତିହ୍ୟଟା କେବଳ ଅତୀତ ସହିତ ସଂଶ୍ଳିଷ୍ଟ ନୁହେଁ, ଐତିହ୍ୟର ବର୍ତ୍ତମାନ ସହିତ ମଧ୍ୟ ରିଲେସନସିପ୍ ରହିଛି ଏବଂ ଐତିହ୍ୟର ଭବିଷ୍ୟତ ସହିତ, ଭବିଷ୍ୟତର ବିଶ୍ୱ ନିର୍ମାଣରେ ମଧ୍ୟ ସହାୟକ ହୁଏ। ତୃତୀୟ କଥା ହେଲା, ଆମେ ଯେତେବେଳେ ନ୍ୟାସନାଲ ମନୁମେଣ୍ଟ ଅଥରିଟି କଥା ଭାବୁ, ସେତେବେଳେ ସାଧାରଣତଃ ଗୋଟେ ଧାରଣା ଯେ ୟାର ମେଜର କାମ ହେଲା ଯେ ଯେଉଁ ମନୁମେଣ୍ଟ, ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଛି, ସେଇ ମନୁମେଣ୍ଟରେ ଆପଣ ଯଦି କିଛି ବିଲ୍ଡିଂ କରିବେ କିମ୍ବା କନଷ୍ଟ୍ରକ୍ସନ୍ କରିବେ, ତାର ଆପ୍ରୁଭାଲ୍ ନେବା। ସେଇଟା ଦରକାର, ସେଇଟା ତ approval, that is a statutory body, ସେଟା ଆପ୍ରୁଭାଲ୍ ଦେବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ମୋ ମତରେ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ୟାଠୁ ବଳି ବଡ଼ କାମ ହେଲା ଯେ ପ୍ରତ୍ୟେକ ମନୁମେଣ୍ଟର ଯେଉଁ ୟୁନିକ୍ ଫିଚର୍ସ ଅଛି, ସେଇ ଫିଚର ଗୁଡ଼ାକୁ ଦେଖିକିରି ଆଉ ସେଇ ମନୁମେଣ୍ଟର କ'ଣ ପ୍ରୋବ୍ଲେମ୍ ଅଛି, ସ୍ପେସିଫିକ୍ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ଦେଖିକିରି କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଭିନ୍ନ ଷ୍ଟେକ୍ ହୋଲ୍ଡର, ସିଭିଲ୍ ସୋସାଇଟି, ଏମାନଙ୍କୁ ସମସ୍ତଙ୍କୁ ନେଇକିରି ପ୍ରତ୍ୟେକ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟର ଯେଉଁ ବାଇଲ କିମ୍ବା ମ୍ୟାନେଜମେଣ୍ଟ ପ୍ଲାନ୍ ଏବଂ କନଜରଭେସନ୍ ଷ୍ଟ୍ରାଟେଜି କେମିତି ହେବ, ସେଇଟା ନିରୂପଣ କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ସାର୍, ମୋର ଏଇଠି ଗୋଟିଏ କ୍ୱେଶ୍ଚିନ୍ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଐତିହ୍ୟ କରିଡର, ଜଗନ୍ନାଥ କରିଡରର ଯେଉଁ କାମ ଚାଲିଛି, ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସି ହେଲା, ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଫଳରେ ବର୍ତ୍ତମାନ କାମ ଚାଲିଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଜଣେ ଓଡ଼ିଆ ହିସାବରେ ଯେତେବେଳେ ଆପଣ ଏନ୍ଏମ୍ଏର ଚେୟାରମ୍ୟାନ୍ ହିସାବରେ ଗ୍ରହଣ କରିଛନ୍ତି? ଆଉ କେତେ ଦୂର ଆଶାବାଦୀ ଆମର ଐତିହ୍ୟ କରିଡରର କାମ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସରିବ?
ତ ମୋର କହିବା କଥା ହେଉଛି ଯେ ଐତିହ୍ୟ ଯେଉଁ ପୁରୀ ମନ୍ଦିର ହଉ, କୋଣାର୍କ ମନ୍ଦିର ହଉ କିମ୍ବା ଯେକୌଣସି ଭାରତର ଯେକୌଣସି ଜାଗାରେ ହଉ, ଆମକୁ ଆମ ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ତାର ଅଣ୍ଡରରେ ଯେଉଁ ଗୋଟେ ଲଜ୍ ଗୁଡ଼ା ଅଛି, ଯେଉଁ ଆକ୍ଟସ୍ ଗୁଡ଼ା ଅଛି, ସେଇ ଆକ୍ଟସ୍ ଗୁଡ଼ାକୁ ମାନିକିରି, ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶକୁ ଜଗିକିରି ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିକିରି ଏବଂ ସିଭିଲ୍ ସୋସାଇଟିର ଯେଉଁ ରିକ୍ୱାରମେଣ୍ଟ ତାକୁ ଦେଖିକିରି ଗୋଟେ କନସେନସସ୍ ବିଲ୍ଡ କରିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସାର୍, କେତେ ଚ୍ୟାଲେଞ୍ଜ, ମୋର ଶେଷ ପ୍ରଶ୍ନ ରହିବ, କେତେ ଚ୍ୟାଲେଞ୍ଜ ରହିବ ସେ କୋଣାର୍କ ମନ୍ଦିରରୁ ବାଲି କାଢ଼ିବା ହଉ, ଲିଙ୍ଗରାଜ ମନ୍ଦିରର ଯେଉଁ ଐତିହ୍ୟ କରିଡର ବା ଜଗନ୍ନାଥ, ଆପଣ କେତେ ସେଇଟାକୁ ଓଡ଼ିଶା ଓଡ଼ିଆବାସୀ ହିସାବରେ କେତେ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି?
ମୁଁ ଯେଉଁଟା ଆଉ ଗୋଟେ ଜାଗାରେ କୋଉଠି କହୁଥିଲି ଯେ ଓଡ଼ିଶାର ଯେଉଁ ପ୍ରୋବ୍ଲେମଟା ହେଉଛି, as far as heritage is concerned, it's a problem of plenty. ଆପଣଙ୍କର ବହୁତ ବେଶୀ ଅଛି ବୋଲି ଆପଣଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି କନଜରଭେସନ୍ ପାଇଁ। କାରଣ ଆମେ ଆଇଡ଼ିଆଲି ଆମେ ସବୁ ଜିନିଷ କନଜର୍ଭ କରିବା ଦରକାର, ସେ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହଉ କିମ୍ବା ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହଉ କିମ୍ବା ଅନପ୍ରୋଟେକ୍ଟେଡ୍ ମନୁମେଣ୍ଟ ହଉ, ଆଇଡ଼ିଆଲି ଆମେ ସବୁ କିଛି କରିବା ଦରକାର। କିନ୍ତୁ because it's a problem of plenty, ତେଣୁ ଯେତେ କଲେ ବି ଲାଗୁଛି ଯେ ନା, ଆହୁରି ବହୁତ କରିବାର ଅଛି। ଏଇଟା ହେଉଛି ଆମର ଓଡ଼ିଶାରେ ଗୋଟେ ସମସ୍ୟା। କିନ୍ତୁ ସେ keeping within that perspective also, ଆମେ ସମସ୍ତେ ଯଦି ମିଶିବା, ତାହେଲେ ଐତିହ୍ୟଟା କେବଳ ତାର ସଂରକ୍ଷଣ ହେବ ନାହିଁ। ଐତିହ୍ୟଟା ଆମେ ଯେମିତି ପୂର୍ବପୁରୁଷଙ୍କ ଠାରୁ ଆମେ ଯେମିତି ଇନହେରିଟ୍ କରିଛୁ, ଆମେ ସକ୍ସେସଫୁଲି ଆମର ନେକ୍ସଟ ଜେନେରେସନକୁ ଟ୍ରାନ୍ସମିଟ୍ କରିପାରିବା। ସେଇଟା ହେଉଛି, ମୁଁ ଭାବୁଛି, ସେଇଟା ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏନି ହେରିଟେଜ୍ ଇନଷ୍ଟିଟ୍ୟୁସନର।
ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ନୂଆ କରି କାର୍ଯ୍ୟଭାର ଗ୍ରହଣ କରିଥିବା ଏନ୍ଏମ୍ଏ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କେ କେ ବାସା।
ତାଙ୍କର କହିବା କଥା, ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ସେ ତାଙ୍କ ସମ୍ମୁଖରେ ଯାହା କିଛି ବି ଚ୍ୟାଲେଞ୍ଜ ଆସିବ, ସେ ସେଟାକୁ ଗ୍ରହଣ କରିବେ ଏବଂ ସକ୍ସେସଫୁଲି ତାଙ୍କର 3 ବର୍ଷର ଟେନ୍ୟୁଅର କମ୍ପ୍ଲିଟ୍ କରିବେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।